ନମସ୍କାର, ମୋ ନାଁ ରିଙ୍କୁ ଦୁଆରୀ, ଭଞ୍ଜନଗର RC road, ବାମନ ସାହି 7 ନମ୍ବର ୱାର୍ଡ଼ରେ ମୋର ଘର।
ଆଜି କଣ ଦେଖିଲେ ଆଉ କଣ ସହଯୋଗ ପାଇଁ ଆସିଛନ୍ତି?
ରାଇଜିଂ ହ୍ୟାଣ୍ଡ ୟୁଥ୍ କ୍ଲବ୍ ବୋଲି ଆମର ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଗୌରୀ ଶଙ୍କର ମହାନ୍ତିଙ୍କର ଗୋଟେ ବୋଲେ ସାଂଘାତିକ ତାଙ୍କର ପରିସ୍ଥିତି ଖରାପ, ଗୋଟେ ଭିଡ଼ିଓଟେ ଆସିଲା ଆମ ପାଖକୁ, ଫଟୋ ଦୁଇ ତିନିଟା ଆସିଲା। ଆଉ ଆମର ଗ୍ରୁପ୍ରେ 40-50 ଜଣ ଆମେ ମେମ୍ବର ଅଛନ୍ତି। ଆଉ ସାନ ଭାଇ, ବଡ଼ ଭାଇ ସମସ୍ତଙ୍କୁ ଆଉ ଆଶିଷ ସାର୍ ଆଉ ଏମିତି ହେଇକି ସବୁ ଆସିଲୁ। ଆଉ ତାଙ୍କୁ ଦେଖିକି, ତାଙ୍କର ଅବସ୍ଥା ଦେଖିକି ବହୁତ ଖରାପ ଲାଗିଲା। ଆଉ ଆମର ଗ୍ରୁପ୍ ତରଫରୁ କ'ଣ ଛୋଟ ମୋଟ ସବୁ ଆଜ୍ଞା ସାହାଯ୍ୟ କରିଛୁ।
ଆଉ ତାଙ୍କୁ କଣ
ଆଗକୁ ବି ଥଇଥାନ କରିବା ପାଇଁ ଆମର ଆଶା ଅଛି ଯେ ସେମାନଙ୍କୁ ଥଇଥାନ କରିକି ରଖିବୁ। ଆଗାମୀ ଯୋଉ ଦିନରେ ଯାହା ବି ତା ପରିସ୍ଥିତି ହେବ, ଆମେ ସମସ୍ତେ ତାକୁ ଛାଇବାରେ ଲାଗିକି ତାଙ୍କର ପରିସ୍ଥିତିଟା କେମିତି ସୁଧାରିବାକୁ ଚେଷ୍ଟା କରିବୁ ଆଉ କରିବୁ।
ଆଚ୍ଛା, ବର୍ତ୍ତମାନ ସେ ବୃଦ୍ଧ ଅଛନ୍ତି, ତାଙ୍କୁ କୋଉଠି ଥଇଥାନ କରିବା ବ୍ୟବସ୍ଥା ପାଇଁ ଚିନ୍ତା
ଉପଜିଲ୍ଲାଙ୍କ ତାଙ୍କ ପାଖକୁ ଯାଇକିରି ତନଡ଼ା ପାଖରେ ଆମର ଯେଉଁ ବୃଦ୍ଧାଶ୍ରମ ଅଛି, ସେଇଠି ଆଜ୍ଞାଙ୍କୁ ତାଙ୍କୁ ଯେମିତି କଥାବାର୍ତ୍ତା ହେଇକି ସେ ବୃଦ୍ଧାଶ୍ରମ ଛାଡ଼ିବୁ ବୋଲି ଆମେ ମନରେ ନିଷ୍ପତ୍ତି ନେଇଛୁ।
ମନରେ ଆମେ ଥଇଥାନ କରିବା ପାଇଁ ଆମେ
ବହୁତ ଅସୁବିଧାରେ ଅଛୁ। ପିଲାମାନେ ଆସିଲେ ଆମକୁ ଟିକେ ସାହାଯ୍ୟ କରିକିରି କୋଉଠି ହେଲେ ସାହାଯ୍ୟ କରିକି ରଖୁ। ଆଉ ବହୁତ ଦୁଃଖରେ ରହିଛୁ। ଆଉ ମୋ ନାଁ ସାହା ଭରସା ଆଉ କିଏ ନାହିଁ। ଆଉ କ'ଣ କହିବି, ଏତିକି ତ ସାହାଯ୍ୟ କଲେ ଏଇଟା ବଡ଼ କଥା।
ୟାଠାରୁ ଅଧିକ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରେ।
ଆଉ ମୋ ମତେ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ସରକାରଙ୍କୁ କଣ କହିବେ ଆପଣ?
ସାହାଯ୍ୟ ଟିକେ କରିବେ ସରକାରୀ କହିବ। ଆଉ ଦେଖିଏ ତମ ଆମର ତ ପରିସ୍ଥିତି ସବୁ ଦେଖିଲ। ଆଉ ସରକାରୀ ଟିକେ କହିବ, ମୋର ଘର ନାହିଁ କି କୋଉଠି 5 ପଇସା ନାହିଁ, ସାହାଯ୍ୟ କଲେ ଆମେ ଚଳିବୁ।
ସରକାର
କଣ କହିବେ ବାପା ଆପଣ କୁହନ୍ତୁ।
ସରକାର ମହୋଦୟ, ଇଏ ଆମ ପିଲାମାନଙ୍କ ମାଧ୍ୟମରେ ଆମର ଜୀବନ ଯେମିତି ଅତି ସହଜ ସୁଖରେ ଯିବ,
ସାହାଯ୍ୟ କରିବେ ଆଉ।
ସେତିକି ସାହାଯ୍ୟ କରିବା ଆମେ ଅନୁରୋଧ କରୁଛୁ।